ଏପଟେ ନୂଆ ବର୍ଷରେ ଚଳଚଞ୍ଚଳ ନନ୍ଦନକାନନ। ଛୁଟିଦିନ ହୋଇଥିବାରୁ ନନ୍ଦନକାନନରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ନନ୍ଦନକାନନରେ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏକ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ରହିଥିଲେ।
ନୂଆବର୍ଷରେ ଚଳଚଞ୍ଚଳ ହୋଇଛି ନନ୍ଦନକାନନ। ନୂଆବର୍ଷ ଅବସରରେ ନନ୍ଦନକାନନରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ନନ୍ଦନକାନନରେ ଜୀବଜନ୍ତୁ ଦେଖି ମଜା ନେଇଛନ୍ତି ପର୍ଯ୍ୟଟକ। ଭିନ୍ନ ପ୍ରାଣୀଙ୍କ ସହ ସେଲ୍ଫି ନେଇଥିଲେ ପର୍ଯ୍ୟଟକ। ଜୀବଜନ୍ତୁଙ୍କ ସହ ନନ୍ଦନକାନନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ଏହାସହ ଛୋଟ ପିଲାମାନେ ନନ୍ଦନକାନନରେ ଥିବା ପାର୍କରେ ଦୋଳିରେ ବସି ମଜା ନେଇଛନ୍ତି। ବର୍ଷର ପ୍ରଥମ ଦିନରେ ଏଭଳି ଏକ ପର୍ଯ୍ୟଟନସ୍ଥଳୀକୁ ଆସି ବେଶ୍ ଖୁସି ଥିଲେ ପର୍ଯ୍ୟଟକମାନେ।
बहुत इंजॉय कर रहे हैं, बहुत खुशी मिल रहा है यहाँ पे आके और दोबारा आना चाहते हैं और कभी आएंगे।
ବୋଟିଂ ସୁବିଧା ଅଛି, ବୋଟିଂ ବି କଲୁ, ସଫାରି ବୁଲିଲୁ। ଆଉ ଏଠି ବହୁତ ସେଫ୍ ଜାଗା, ଯିଏ ବହୁତ ବୁଲିବାକୁ ସୁବିଧା ଲାଗୁଛି, ଭଲ ଲାଗୁଛି। ଆଉ ଏଠି ଯିବାକୁ ବି ଇଚ୍ଛା ନାହିଁ।
ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ଦୁର୍ଘଟଣାକୁ ଏଡ଼ାଇବାକୁ ନୌକା ବିହାର, ଓଡ୍ରାଫ୍ ଟିମ୍ ନିୟୋଜିତ ରହିଥିଲେ। ସେହିପରି ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ଏକ ଡାକ୍ତରୀ ଟିମ୍ ନିୟୋଜିତ ରହିଥିଲେ। ସେହିଭଳି ନନ୍ଦନକାନନ ଭିତରକୁ ପଲିଥିନ୍ ମୁକ୍ତ କରିବାକୁ କଡ଼ା ଚେକିଂ କରାଯାଇଛି।
ସ୍ପେଶାଲ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ହୋଇଛନ୍ତି ଏବଂ ଓଡ୍ରାଫ୍ଟର ମଧ୍ୟ ଦୁଇଟି ଟିମ୍ ଏଠି ସଜାଗ ରହିଛନ୍ତି, ଯଦି କୌଣସି ପ୍ରକାର ବୋଟିଂ ବେଳେ ଅପ୍ରୀତିକର ଘଟଣା ନ ଘଟିବ। ଫାୟାର ଟିମ୍ ମଧ୍ୟ ଅଛନ୍ତି, ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ସେମାନେ ତଦାରଖ କରୁଛନ୍ତି।
ପ୍ରାଣୀ ଉଦ୍ୟାନ ସହ ନନ୍ଦନକାନନ ବଟନିକାଲ ଗାର୍ଡେନ ମଧ୍ୟରେ ଲୋକେ ଭୋଜି ଭାତର ଆସର ଜମାଇଥିଲେ। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।